Hello friends, good morning to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସରକୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଆସିଥିବା କିଛି ଲାଟେଷ୍ଟ ଇନଫର୍ମେସନ୍ ବିଷୟରେ, ଲାଟେଷ୍ଟ ଅପଡ଼େଟ୍ ବିଷୟରେ। ତ ଦେଖନ୍ତୁ, ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା 23 ଅଗଷ୍ଟ 2022ରେ ରିଲିଜ୍ କରାଯାଇଛି। Download biodata cum attestation form for certificate verification for the post of junior assistant HOD 2021. Okay, ତ ଆମର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବାର ଅଛି ଜୁନିୟର ଆସିଷ୍ଟାଣ୍ଟ 2021 ପାଇଁ, ଯେଉଁଟା 2021ରେ ଭ୍ୟାକେନ୍ସି ଆସିଥିଲା ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ, ତ ତା'ର ଏକ୍ଜାମ୍ ପ୍ରୋସିଜିଅର ଯାହା ବି ଥିଲା ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ଯେଉଁମାନେ ସିଲେକ୍ଟ ହେଇଛନ୍ତି ସେମାନଙ୍କର ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିସାରିଛି। ତ ସାର୍ଟିଫିକେଟ୍ ଭେରିଫିକେସନ୍ ବାକି ରହିଛି, ସେଇଟା ହେବାକୁ ଯାଉଛି। ତ ତା ପାଇଁ ଗୋଟେ biodata cum attestation form download କରିବାକୁ ପଡ଼ିବ। ତ ସେଇଟା ଆପଣମାନେ କେମିତି କରିବେ? ତ ଦେଖନ୍ତୁ, ଏଇଟା ହେଉଛି ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ। ମାନେ ଏଇଠି ଯେଉଁ ରହିଛି, ଆପଣମାନେ ଯଦି OSSC website ଯାଇକି, ଅଫିସିଆଲ ୱେବସାଇଟ୍ ଯେଉଁଟାକି ossc.gov.in, okay, ଏଇ ୱେବସାଇଟ୍ରେ ଯିବେ ଆଉ ଦେଖିବେ, ୱେବସାଇଟ୍ ଖୋଲିଲେ ହିଁ ଏଇଟା ଆମର ଆସିଯାଉଛି। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଏଇଠି ଯେଉଁ ଭ୍ୟୁ PDF ଲେଖାଯାଇଛି, ଏ ଭ୍ୟୁ PDF ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖିପାରିବେ ଏମିତି ଗୋଟେ ଫର୍ମ ଆସିଯିବ। ତ ଏଠି ଦେଖନ୍ତୁ, ଲେଖାଯାଇଛି biodata cum attestation form, certificate verification of junior assistants HOD 2021. Okay, the post applied for junior assistant. Then ଏଟା ଆପଣମାନେ ଡାଉନଲୋଡ଼ କରିବେ, ପ୍ରିଣ୍ଟ କରିବେ, ତାପରେ ଏଟାକୁ ଫିଲ୍ କରିବେ। ଯେମିତିକି ରୋଲ୍ ନମ୍ବର ରହିଛି, ନେମ୍ ରହିଛି, ଜେଣ୍ଡର ରହିଛି, ଦେନ୍ ଡେଟ୍ ଅଫ୍ ବାର୍ଥ ରହିଛି, ଏଜ୍ ରହିଛି, ତାପରେ ଆଡ୍ରେସ୍ ଆପଣଙ୍କର ପରମାନେଣ୍ଟ ଆଣ୍ଡ ପ୍ରେଜେଣ୍ଟ ଏଠି ମେନସନ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଆଉ କିଛି ବି ଇନଫର୍ମେସନ୍ ରହିଛି, ଯେମିତିକି mobile number, alternate number, email ID, marital status, category, then caste certificate number ଏଠି ଦେବେ, ଡେଟ୍ ଅଫ୍ ଇସ୍ୟୁ ଦେବେ, ଦେନ୍ ସବ୍ କାଟେଗୋରୀ ଏଠି ମେନସନ୍ କରିବେ, କାଷ୍ଟ ସାର୍ଟିଫିକେଟ୍ କିଏ ଇସ୍ୟୁ କରିଛନ୍ତି ସେଇଟାକୁ ବି ମେନସନ୍ କରିବେ। ଦେନ୍ ସ୍ପେସିଆଲ୍ କାଟେଗୋରୀ ଯଦି କିଛି ଥାଏ ମେନସନ୍ କରିବେ। PWD ଥିଲେ ମଧ୍ୟ ଆପଣଙ୍କର କାଟେଗୋରୀ ଦେବେ, ଦେନ୍ ପରସେଣ୍ଟେଜ୍ କେତେ ଅଛି ଦେବେ, ସାର୍ଟିଫିକେଟ୍ କିଏ ଇସ୍ୟୁ କରିଛନ୍ତି ଏବଂ କେବେ ଇସ୍ୟୁ ହେଇଛି ସେଇଟା ଦେବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଆପଣ ଟିକ୍ କରିବେ ଏଇଠି। Then date of joining, date of discharge or period of service in years, ଏ ଜିନିଷ ମେନସନ୍ କରିବେ। ଦେନ୍ ରହିଛି ଫାଦର୍ସ ନେମ୍, ଫାଦର୍ସ ନେମ୍ ଏଇଠି, ଆଣ୍ଡ ଯଦି ମ୍ୟାରିଡ୍ ଓମେନ୍ ହେଇଥାନ୍ତି ତାହେଲେ ହଜବାଣ୍ଡସ୍ ନେମ୍ ଏଇଠି ମେନସନ୍ କରିବେ। Then full signature of candidate with date. Okay, ତ ଆଉ କିଛି ଇନଫର୍ମେସନ୍ ରହିଛି, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍, HSC ମାନେ 10th ଆପଣଙ୍କର କେଉଁ ବୋର୍ଡ଼ରେ ଥିଲା, ତାପରେ କେବେ ପାସ୍ କରିଥିଲେ, ଟୋଟାଲ୍ ମାର୍କ ଆଉ ମାର୍କ ସିକ୍ୟୁର। ଯଦି ଟୋଟାଲ୍ ମାର୍କ 600 ଥିବ, 600 ଦେବେ, କେତେ ପାଇଛନ୍ତି ଦେବେ, ପରସେଣ୍ଟେଜ୍ କେତେ ଦେବେ, ଡିଭିଜନ୍ କେତେ, ସେ ଜିନିଷ ଦେବେ। ଓକେ, ତାପରେ +2 ସାଇନ୍ସ, ଆର୍ଟ୍ସ, କମର୍ସ ଯେଉଁଟା ହେଇଥିବ, ଏଠି କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି। ଦେନ୍ ଏଗୁଡ଼ାକ ତ ପ୍ରାୟତଃ ସମାନ ଜିନିଷ, ମାନେ କେବେ ପାସ୍ କଲେ, କେତେ ମାର୍କ ରଖିଲେ, କେତେ ପରସେଣ୍ଟେଜ୍, ଡିଭିଜନ୍ କ'ଣ, ଏଇ ଜିନିଷ ଏଇଠି ମେନସନ୍ କରିବେ। ଦେନ୍ +3 ଏଠି ମେନସନ୍ କରିବେ। ଦେନ୍ କମ୍ପ୍ୟୁଟର କ୍ୱାଲିଫିକେସନ୍ ମଧ୍ୟ ଏଠି ମେନସନ୍ କରିବେ। ଯଦି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତି ତାହେଲେ ମଧ୍ୟ ଏଇଠି ଆପଣମାନେ ନିଜେ ମାନେ କେଉଁଠି ଚାକିରି କରୁଛନ୍ତି, କେଉଁ ପୋଷ୍ଟରେ ଚାକିରି କରୁଛନ୍ତି, କେବେଠୁ କେବେ ପର୍ଯ୍ୟନ୍ତ, ଏ ଜିନିଷ ଦେବେ। Nature of duty and NOC submit କରିଛନ୍ତି ନା ନାହିଁ। ଓକେ, ତାପରେ ଯଦି ଆମେ ଦେଖିବା important documents required at the time of certificate verification, ପ୍ରଥମେ admission letter issued by OSSC for document verification. Admit card ଆପଣମାନେ ଲଗ୍ଇନ୍ କରିକି ପାଇଯିବେ।
ତ ସେଇଟାକୁ ନେଇକି ଯିବେ ପ୍ରିଣ୍ଟ କରିକି। ତାପରେ ଆପଣ ଯେଉଁ application form, OSSC copy of the online application form ନେଇକି ଯିବାକୁ ପଡ଼ିବ। Then HSC or equivalent examination pass certificate and marksheet, +2 certificate marksheet, +3 certificate marksheet, then computer certificate ଯଦି ଅଛି ନେଇକି ଯିବେ। ଦେନ୍ ଭାଲିଡ୍ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ, ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଦେନ୍ PWD ଯଦି ଅଛନ୍ତି ତାହେଲେ PWD certificate, ex serviceman ହେଇଥିଲେ ତ ତାର ଗୋଟେ ଯେଉଁ ଅଣ୍ଡରଟେକିଂ ରହୁଛି ସେଇଟା ନେଇକି ଯିବେ। ଦେନ୍ ସ୍ପୋର୍ଟସ୍ ପର୍ସନ୍ ହେଇଥିଲେ ତାଙ୍କର କାର୍ଡ଼ ନେଇକି ଯିବେ। ଦେନ୍ ଯଦି ଏମ୍ପ୍ଲୟର ହେଇଥାନ୍ତି ତାହେଲେ ଇନ୍ ସର୍ଭିସ୍ ସାର୍ଟିଫିକେଟ୍ ନେଇକି ଯିବେ। ତାପରେ any ID proof issued by government authority, ଯେମିତିକି ଆଧାର କାର୍ଡ଼ ଧର ଯେଉଁ ଆପଣମାନେ ନେବେ, ତାହେଲେ ଏଇଠି ଆଧାର କାର୍ଡ଼ ଲେଖିବେ, ଦେନ୍ ଆଧାର କାର୍ଡ଼ ନମ୍ବରଟା ଏଇଠି ମେନସନ୍ କରିବେ ଆଣ୍ଡ ଏଇଠି ନିଜର ନେମ୍ ମେନସନ୍ କରିବେ ଏଇ ଜାଗାରେ। ଦେନ୍ ଆପଣଙ୍କର ଫାଦର୍ସ ନେମ୍ ଦେବେ, ଏଜ୍ ଆପଣଙ୍କର ଦେବେ, ଲାଷ୍ଟରେ ଆପଣ ଏଇଠି ରୋଲ୍ ନମ୍ବର ଦେବେ, ଫୁଲ୍ ସିଗ୍ନେଚର୍ ଦେବେ, ଡେଟ୍ ଦେବେ। ଓକେ, ତ ଏଇଟା ଥିଲା ଆମର ବାୟୋଡାଟା ଫର୍ମ। ସେଇ ସେମ୍ ଜିନିଷ ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଛନ୍ତି ଜୁନିୟର ଆସିଷ୍ଟାଣ୍ଟ ପାଇଁ, ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବାକୁ ଯାଉଛି 29/8, 30/8 ଆଉ 2/9। ତ ଏଇଠି ଏମାନେ କ'ଣ କରିପାରିବେ ନା 24/8/2022ରୁ ନିଜର ଆଡ଼ମିସନ୍ ଲେଟର୍, ଯେଉଁଟାକୁ ଆଡ଼ମିଟ୍ କାର୍ଡ଼ ଆପଣମାନେ କହୁଛନ୍ତି, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯେଉଁଟା, ସେଇଟା ଅଫିସ୍ ତରଫରୁ ରିଲିଜ୍ କରିଦିଆଯିବ OSSC ତରଫରୁ। ସେଇଟାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ ଲଗ୍ଇନ୍ କରିକି। ଓକେ, ତାପରେ ଯେଉଁ ବାୟୋଡାଟା କମ୍ ଆଟେଷ୍ଟେସନ୍ ଫର୍ମ ରହିଛି ସେଇଟାକୁ ଆପଣମାନେ ଡାଉନଲୋଡ଼୍ କରିବେ ଆଉ ପ୍ରିଣ୍ଟ କରିବେ। ତାପରେ ସେଟାକୁ ଫିଲ୍ କରିବେ, ଫିଲ୍ କରିକି ନେଇକି ଯିବେ। ତାପରେ ଏଇଠି କ'ଣ କରାହେଇଛି, ପୁରା ରୋଲ୍ ନମ୍ବର ୱାଇଜ୍ ମେନସନ୍ କରିଦିଆଯାଇଛି, କେଉଁ କ୍ୟାଣ୍ଡିଡେଟ୍ କେତେବେଳେ ଯିବେ, କେଉଁ ଡେଟ୍ରେ କାହାର ରହିଛି ଆଉ କେଉଁ ବୋର୍ଡ଼ ସାମ୍ନାରେ ତାଙ୍କର ଭେରିଫିକେସନ୍ ହେବ। ଏଇ ଜିନିଷ କମ୍ପ୍ଲିଟଲି ଏଇଠି ମେନସନ୍ କରାଯାଇଛି। ଏଇଟା ପୁରା 10ଟା ପେଜ୍ରେ ଏଇଟା କ'ଣ କରାହେଇଛି ନା ମେନସନ୍ କରାହେଇଛି। ଆପଣମାନେ ସେଟା ଦେଖି ନେଇଯିବେ କେବେ କାହାର ରହିଛି। ଓକେ, କେମିତି ଦେଖିବେ ନା ଠିକ୍ ସେଇଭଳିଆ ଆମର ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ ଯାଇକି ଏଇଠି ଯେଉଁ ରହିଛି notice along with schedule of certificate verification for the post junior assistant HOD 2021 will be held on 29, 30 and 2। ଏଇ ଜିନିଷ ଯେଉଁ ରହିଛି, ଏଇଠି ଯେଉଁ PDF ଅଛି ୟା ଉପରେ କ୍ଲିକ୍ କରିଦେଲେ ଆପଣମାନେ ଆପଣଙ୍କର କେବେ ଅଛି, କେଉଁ ବୋର୍ଡ଼ ସାମ୍ନାରେ ଅଛି ଆଣ୍ଡ କେତେ ଟାଇମ୍ରେ ଅଛି, ଏ ଜିନିଷ ଆପଣମାନେ କମ୍ପ୍ଲିଟଲି ଜାଣିପାରିବେ। ଓକେ, ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ତ ଏଇଭଳି ଜବ୍ ତଥା ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସହିତ। ଦେନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ଆଗାମୀ ସମୟରେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯିବ ତାହା ଆପଣମାନେ ସଠିକ୍ ଭାବରେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଯାହା ଯାହା ଡକୁମେଣ୍ଟସ୍ ମୁଁ ଏଠି ମେନସନ୍ କଲି ଏବଂ ଅଫିସ୍ ତରଫରୁ ଏଠି ମେନସନ୍ କରାଯାଇଛି ଅଫିସିଆଲ ନୋଟିସ୍ରେ, ତ ସମସ୍ତେ ନିଜ ନିଜର ରିଲେଭାଣ୍ଟ ଡକୁମେଣ୍ଟକୁ ରେଡ଼ି କରିକି ଯାଇକି ସାର୍ଟିଫିକେଟ୍ ଭେରିଫିକେସନ୍ କରନ୍ତୁ, କାରଣ ସେଇଟା ଲାଷ୍ଟ ଷ୍ଟେପ୍ ରହିଛି। ଆପଣ ଏତେ ପରିଶ୍ରମ କରିଛନ୍ତି ତ ନିଶ୍ଚିତ ଭାବରେ ଆପଣମାନେ ଫଳ ପାଇବାର ଯୋଗ୍ୟ। ତ ଯାଇକି ସାର୍ଟିଫିକେଟ୍ ଭେରିଫିକେସନ୍ କରନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ ହେଉ। All the best for your life and career. Thank you all.